ଶୁଭ ସନ୍ଧ୍ୟା ପିଲାମାନେ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ମାଟ୍ରିକ ପରୀକ୍ଷା ପାଇଁ ଖୁବ୍ ଜୋରରେ ପ୍ରିପାରେସନ୍ରେ ଲାଗି ପଡ଼ିଥିବ ଏବଂ ପଢ଼ାପଢ଼ି ଭଲ ଭାବରେ କରୁଥିବ। ଚାଲ, ଆଜି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗୋଟିଏ ସୁନ୍ଦର କବିତା ପଢ଼ିବା, ଯାହାର ନାଁ ହେଉଛି ବନ୍ଦୀର ବିରହ ବ୍ୟଥା, ଯାହାକୁ ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହାରେ ଜନ୍ମଗ୍ରହଣ କରି 1928 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଶାରେ ଉତ୍କଳମଣି ରୂପେ ସେ ପରିଚିତ ଥିଲେ। ସେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଗାଳ୍ପିକ, ପ୍ରାବନ୍ଧିକ, ସମାଜ ସଂସ୍କାରକ ତଥା ରାଜନୀତି ନିପୁଣ ବ୍ୟକ୍ତି ଥିଲେ। ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରି ସେ ଅନେକ ଦିନ ହଜାରିବାଗ ଜେଲରେ କଟାଇଥିଲେ। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଭଳି କବିତା ତଥା ଅନେକ ଶିକ୍ଷଣୀୟ ପ୍ରବନ୍ଧ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଅମୂଲ୍ୟ ସମ୍ପଦ ଛାଡ଼ି ଯାଇଛନ୍ତି। ସଂଶିତ କବିତାଟି ତାଙ୍କର କାରା କବିତାରୁ ଗୃହୀତ। ଏଥିରେ କବି ବନ୍ଦୀ ଥିବା ସମୟରେ ବନ୍ଦିଶାଳା ବାହାରେ ସାନ୍ଧ୍ୟକାଳୀନ ଦୃଶ୍ୟ ବର୍ଣ୍ଣନା କରିବା ସହିତ ନିଜ ଦେଶ ମାତୃକା ପ୍ରତି ତାଙ୍କର ଦେଶପ୍ରେମ ଓ ଅନ୍ତରର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। କେଉଁଥିରେ? ବନ୍ଦୀର ବିରହ ବ୍ୟଥା କବିତାରେ, ଯେଉଁଟାକି କାରା କବିତା ସଂକଳନରୁ ସଂଗୃହୀତ ହୋଇଛି। ଏବଂ ଏଇ କବିତାଟି ସେ ଯେତେବେଳେ ହଜାରିବାଗ ଜେଲରେ ବନ୍ଦୀ ଅବସ୍ଥାରେ ଥିଲେ, ସେହି ସମୟରେ ସେ ତାକୁ ଲେଖିଥିଲେ ବା ରଚନା କରିଥିଲେ। ସେହି ସମୟରେ କ'ଣ ହୋଇଥିଲା ନା, ସେହି ସମୟରେ ମଧୁର ବସନ୍ତ ସମୟ। ଚାଲ ପଢ଼ିବା କବିତା ବନ୍ଦୀର ବିରହ ବ୍ୟଥା। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ମଧୁର ବସନ୍ତ ସମୟ ଅର୍ଥାତ୍ ସେତେବେଳେ କେଉଁ ସମୟ ଚାଲିଛି ନା, ସେତେବେଳେ ବସନ୍ତ ଋତୁ ଚାଲିଛି, ଯେଉଁଟାକି ବସନ୍ତ ଋତୁରେ ଚାଲିଛି। ଏବଂ ଦିନର ସେତେବେଳେ କେଉଁ ସମୟ ହେଇଛି? ସନ୍ଧ୍ୟା ସମୟ, ମାନେ ସୂର୍ଯ୍ୟ ଅସ୍ତ ହେବା ସମୟ ହେଲାଣି। ତେଣୁ କବି ସେତେବେଳେ ସେଇଟାକୁ କବିତାରେ ବର୍ଣ୍ଣନା କରିଛନ୍ତି ଯେ ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ତପନ ଅର୍ଥାତ୍ ସୂର୍ଯ୍ୟ। ଯେଉଁ ସମୟ ହେଉଛି କ'ଣ ନା ମଧୁର ବସନ୍ତ ସମୟ, ବସନ୍ତ ଋତୁର କୌଣସି ଏକ ସନ୍ଧ୍ୟା ସମୟର ଦୃଶ୍ୟ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଦିନ ହେଲାଣି ଶେଷ, ଦିନ ଯେତେବେଳେ ଶେଷ ହୋଇଯାଇଛି, ତେବେ କ'ଣ ସେତେବେଳେ କ'ଣ ହେଉଛି ନା, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ତେବେ ତପନ ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟ ଏବେ ପଶ୍ଚିମ ଦେଶକୁ ଯିବେ, ମାନେ ପଶ୍ଚିମ ଆକାଶରେ ଯାଇ ସେ ସୂର୍ଯ୍ୟାସ୍ତ ହେବେ। ତେଣୁ ସେ କଥା କବି କହୁଛନ୍ତି। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। କ'ଣ ହେଇଛି ସେତେବେଳକୁ? ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେତେବେଳେ କ'ଣ ହୁଏ? ଆକାଶରେ ଧୀରେ ଧୀରେ ଜହ୍ନ ବି ଉଇଁବାରେ ଲାଗେ। ଧୀରେ ଧୀରେ ଜହ୍ନଙ୍କର କ'ଣ ଜହ୍ନ ଆକାଶକୁ ଜହ୍ନ ମାନେ ଜହ୍ନ ଚନ୍ଦ୍ରଲୋକର ଚନ୍ଦ୍ରଙ୍କର ଆଲୋକ ଧୀରେ ଧୀରେ ଉଜ୍ଜୀବିତ ହୁଏ। ତ ସେତେବେଳେ କ'ଣ ହେଇଛି ନା ବିଦାୟ, କାହାକୁ ବିଦାୟ ଦିଆଯାଉଛି ନା ସୂର୍ଯ୍ୟଙ୍କୁ ବିଦାୟ ଦିଆଯାଉଛି। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତର। ବିସ୍ତର ଅର୍ଥାତ୍ ସମୂହ ବା ବିସ୍ତୀର୍ଣ୍ଣ ଭାବରେ ତାଙ୍କ ପାଇଁ ବିଦାୟର ଆୟୋଜନ ଚାଲିଛି। ବିଦାୟର ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାଏ, ଆମେ ସାଧାରଣତଃ ଦେଖୁ କ'ଣ ହୁଏ ନା ପକ୍ଷୀମାନେ ତାଙ୍କ ବସାକୁ ଫେରନ୍ତି ସମସ୍ତେ, ନାନା ଯିଏ ଯୁଆଡ଼େ କାମରେ ଯାଇଥାନ୍ତି ସେମାନେ ଘରକୁ ଫେରିଥାନ୍ତି। ତେଣୁ ବି ଜୀବଜନ୍ତୁ, ପଶୁ ପକ୍ଷୀ, ବୃକ୍ଷଲତା ସମସ୍ତେ ଯିଏ ଯାହାର କ'ଣ ସୂର୍ଯ୍ୟଙ୍କୁ ବିଦାୟ ଦେବା, ଅର୍ଥାତ୍ ରାତ୍ରିକୁ ସନ୍ଧ୍ୟାକୁ ଆଗମନ, ସନ୍ଧ୍ୟାର ଆଗମନ, ତାପରେ ରାତ୍ରିକୁ ସ୍ୱାଗତ କରିବା ପାଇଁ ଆୟୋଜନରେ ଲାଗି ପଡ଼ିଛନ୍ତି। ତେଣୁ ସେ କବି ସେ କଥା କହୁଛନ୍ତି, ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତର, ଅର୍ଥାତ୍ ବିସ୍ତାରିତ ଭାବରେ ବା ବିସ୍ତୀର୍ଣ୍ଣ ଭାବରେ ସବୁଆଡ଼େ ଆୟୋଜନ ଚାଲିଛି। କ'ଣ ହେଇଛି ପୁଣି, କେମିତି ଆୟୋଜନ ହେଉଛି ନା ନାନା ରଙ୍ଗଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ନାନା ରଙ୍ଗଚନ୍ଦ୍ର ଆତପେ, ଆଉ କ'ଣ ହେଇଛି? ଚନ୍ଦ୍ରଙ୍କର ଆତପ, ଆତପ ଅର୍ଥାତ୍ ଯେଉଁ ସୂର୍ଯ୍ୟଙ୍କର କିରଣ। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଆଉ କ'ଣ ହେଉଛି ନା ଚନ୍ଦ୍ର ମାନେ ଯେଉଁ ଆଲୋକ ବା ଚନ୍ଦ୍ରା ଯେଉଁ ନାନା ରଙ୍ଗ ଚନ୍ଦ୍ର ଆତପେ, ଚନ୍ଦ୍ରଙ୍କର ଚନ୍ଦ୍ର ଆତପ ମାନେ ଏଠି ହେଉଛି ସୂର୍ଯ୍ୟଙ୍କର କିରଣ। ସୂର୍ଯ୍ୟଙ୍କର କିରଣ ସେତେବେଳେ କ'ଣ ହେଉଛି ନା ଆଚ୍ଛାଦିତ କରିଛି ଅମ୍ବରକୁ। ଯେତେବେଳେ ପଶ୍ଚିମ ଆକାଶକୁ ଆମେ ସୂର୍ଯ୍ୟ ଅସ୍ତ ଯିବା ସମୟରେ ଆମେ ଦେଖିଥାଉ, ସେତେବେଳେ କ'ଣ ହେଇଥାଏ? ଲୋହିତ ବା ଲାଲ କଲର୍ର ରଙ୍ଗ ଧାରଣ ସେ କରିଥାଏ ପଶ୍ଚିମ ଆକାଶ। ତେଣୁ କବି ଏଠାରେ କହୁଛନ୍ତି ନାନା ରଙ୍ଗ ଚନ୍ଦ୍ର ଆତପ, ବିଭିନ୍ନ ପ୍ରକାରର ଆତପ ଅର୍ଥାତ୍ ସୂର୍ଯ୍ୟଙ୍କର ବିଭିନ୍ନ ପ୍ରକାରର କିରଣ, ଲାଲ, ଲୋହିତ ଏବଂ ପୀତଲୋହିତ ରଙ୍ଗ ଆଚ୍ଛାଦିତ କରିଛି ଅମ୍ବର। ଅମ୍ବର ଆଚ୍ଛାଦିତ ମାନେ ଢାଙ୍କି ପକେଇଛି ବା କଭର କରିଦେଇଛି, ଆମେ ଯେଉଁଟାକୁ ଆଚ୍ଛାଦିତ ଅମ୍ବର। ଅମ୍ବର ଅର୍ଥାତ୍ ଆକାଶ, ଆକାଶକୁ କ'ଣ ଆଚ୍ଛାଦିତ କରିଛି ବା ଘୋଡ଼େଇ ପକେଇଛି। କେଉଁଥିରେ? ଚନ୍ଦ୍ରଙ୍କର କିରଣରେ। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁଗିରି ଛାୟା ବିସ୍ତାରି ପାଦ କରେ ପ୍ରଣାମ।
ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ। ପକ୍ଷୀମାନେ ସେତେବେଳେ ସନ୍ଧ୍ୟା ସମୟରେ କ'ଣ ହେଇଥାଏ? ନିଜ ବସାକୁ ପ୍ରତ୍ୟାଗମନ କରୁଛନ୍ତି। ତେଣୁ କବି ଏଠାରେ କହୁଛନ୍ତି ଯେ ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ। ଉଚ୍ଚେ ମାନେ ଉଚ୍ଚ ଆକାଶରେ ରହିକି ସେମାନେ କରୁଣ ଗାନ କରୁଛନ୍ତି। କାହିଁକି ନା ଯେହେତୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତେଣୁ ସମସ୍ତେ ଦୁଃଖୀ ହେଉଛନ୍ତି। କାହିଁକି ଦୁଃଖୀ ହେଉଛନ୍ତି ନା ସୂର୍ଯ୍ୟ ଯେତେବେଳେ ଥାଆନ୍ତି, ଦିନ ସମୟ ଥାଏ, ସେତେବେଳେ ଲୋକମାନଙ୍କର କ'ଣ ହେଇଥାଏ ନା ସେମାନେ ଖାଦ୍ୟ ଆହରଣ କରିପାରନ୍ତି, ବୁଲାବୁଲି ଭ୍ରମଣ କରନ୍ତି। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଉଛି, ସେମାନଙ୍କୁ ବାଧ୍ୟ ହେଇକି ଘରକୁ ବା ବସାକୁ, ଗୃହକୁ ପ୍ରତ୍ୟାଗମନ କରିବାକୁ ପଡ଼ୁଛି। ତେଣୁ ସେମାନେ ଦୁଃଖୀ ହେଇଯାଉଛନ୍ତି। ସେଥିପାଇଁ ସେମାନେ କରୁଣ ସ୍ୱରରେ ଗାନ କରୁଥାନ୍ତି। ଯେତେବେଳେ ପକ୍ଷୀମାନେ ବସାକୁ ଫେରିଥାନ୍ତି, ଚିଁ ଚିଁ କିଚିରି ମିଚିରି ଶବ୍ଦ କରୁଥାନ୍ତି, ତ କବି ସେଟାକୁ କରୁଣ ଗାନ ବୋଲି କହିଛନ୍ତି। ତ ଆଉ ପୁଣି କ'ଣ ହେଇଛି ନା ତରୁ ଗିରି ଛାୟା ବିସ୍ତାରି ପାଦ କରେ ପ୍ରଣାମ। ତରୁ ଅର୍ଥାତ୍ ବୃକ୍ଷ ବା ଗଛ। ତରୁ ଗିରି ଛାୟା ବିସ୍ତାରି, ତରୁ ଆଉ ଗିରି, ଗିରି ଅର୍ଥାତ୍ ପର୍ବତ, ପାହାଡ଼, ଗିରି, ତରୁ ଆଉ ଗିରିର ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛି, ତ ସେତେବେଳେ ଆମେ ଦେଖିଥାଉ ସାଧାରଣତଃ ଛାଇ ଗୁଡ଼ା କ'ଣ ହେଇଥାଏ? ଲମ୍ବା ହେଇଯାଇଥାଏ ବା ଅଧିକ ବିସ୍ତାରି ଯାଇଥାଏ, ଲମ୍ବ ହୋଇଯାଇଥାଏ। ପାଦ କରେ ପ୍ରଣାମ। ତ କବି ସେଟାକୁ ବର୍ଣ୍ଣନା କରୁଛନ୍ତି କବିତାରେ କ'ଣ ନା ସେମାନେ ଲାଗୁଛନ୍ତି ଯେମିତି ତରୁ ଆଉ ଗିରି ଦୁଇ ଜଣ ନିଜର ଛାୟାକୁ ଲମ୍ବେଇ ଦେଇ, ବିସ୍ତାର କରିଦେଇ ସୂର୍ଯ୍ୟଙ୍କୁ ପାଦରେ ପ୍ରଣାମ କରୁଛନ୍ତି ବା ପ୍ରଣାମ ଜଣାଉଛନ୍ତି। ବୁଝିହେଲା? ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି, ତୃତୀୟ ପଦ, ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟେ ମସ୍ତକ ଯଥା ବାନ୍ଧେ ସମ୍ରାଟ। ତାଙ୍କ ଶିରେ, କାହା ଶିରରେ? ତରୁ ଆଉ ଗିରି ଯେଉଁ ନଇଁକି ବା ମସ୍ତକ କ'ଣ ଛାୟାକୁ ବିସ୍ତାର କରିକି ପାଦ ନତମସ୍ତକ ହୋଇକି ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ସେତେବେଳେ ସୂର୍ଯ୍ୟ କ'ଣ କରୁଛନ୍ତି ନା ତାଙ୍କ ଶିରେ ଅର୍ଥାତ୍ ତାଙ୍କ ମୁଣ୍ଡରେ ସୂର୍ଯ୍ୟ ଦିଅନ୍ତି, କ'ଣ ଦେଉଛନ୍ତି ନା ହେମ ବରଣୀ ପାଟ। ହେମ ଅର୍ଥାତ୍ ସୁନା ବା ସୁବର୍ଣ୍ଣ ରଙ୍ଗ, ସୁବର୍ଣ୍ଣ ରଙ୍ଗର ପାଟ କେମିତି ଦେଉଛନ୍ତି, କାହିଁକି ଦେଉଛନ୍ତି ନା ଅନୁରକ୍ତ ଭୃତ୍ୟ ମସ୍ତକ ଯଥା ବାନ୍ଧେ ସମ୍ରାଟ। ଯେମିତି ଗୋଟେ ଅନୁରକ୍ତ ଭୃତ୍ୟ ଥାଏ, ଭୃତ୍ୟ ଅର୍ଥାତ୍ ଚାକର ବା ଯାହାର ପ୍ରଜା, ମସ୍ତକରେ ଯେମିତି ରାଜା ବା ସମ୍ରାଟ ଖୁସି ହେଇକି ଯେମିତି ତାଙ୍କର କ'ଣ ହେମବରଣୀ ପାଟ ତା ମୁକୁଟରେ, ତା ମୁଣ୍ଡରେ ବାନ୍ଧି ଦେଇଥାନ୍ତି, ଠିକ୍ ସେମିତି ସୂର୍ଯ୍ୟ ଏଠାରେ କ'ଣ କରୁଛନ୍ତି ନା କବିଙ୍କ ଅନୁସାରେ ତରୁ ଆଉ ଗିରିକୁ ସିଏ ନିଜର ହେମବରଣୀ ପାଟ ବା ଅନୁରକ୍ତ ଭୃତ୍ୟ ଭାବି ତାଙ୍କ ମୁଣ୍ଡରେ ହେମବରଣୀ ପାଟ ପିନ୍ଧେଇ ଦେଉଛନ୍ତି। ଅର୍ଥାତ୍ ହେମବରଣୀ ପାଟ କହିବାର ଅର୍ଥ ଏଟା କାହାକୁ କୁହାହେଉଛି? ହେମବରଣୀ ପାଟ, ହେମବରଣୀ ପାଟ ଅର୍ଥ ହେମ ବା ସୁବର୍ଣ୍ଣ ରଙ୍ଗର ଯେଉଁ ତାଙ୍କର ଯେଉଁ ସୂର୍ଯ୍ୟଙ୍କର କିରଣ କାହା ଉପରେ ପଡ଼ୁଛି? ତରୁ ଆଉ ଗିରିଙ୍କର ଉପରେ ବା ମୁଣ୍ଡ ଉପରେ ପଡ଼ୁଛି, ମାନେ ଉପର ଭାଗରେ ପଡ଼ୁଛି। ତ ସେଥିପାଇଁ ସେ ସୂର୍ଯ୍ୟ କିରଣ ପଡ଼ୁଥିବାରୁ ତାକୁ ହେମବରଣୀ ପାଟ ପିନ୍ଧେଇଲା ସହ ତୁଳନା କରୁଛନ୍ତି। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଅସ୍ତାଚଳ ଉଚ୍ଚ ଆସନେ ଅର୍ଥାତ୍ ଅସ୍ତାଚଳ ମାନେ ଅସ୍ତ ହେବାକୁ ଯାଉଥିବା, ଉଚ୍ଚ ଆସନ ଅର୍ଥାତ୍ ଉପର ଆସନ ବା ଉଚ୍ଚ ଜାଗାରେ ଥିବା ଆସନରେ ବସିକି କିଏ ହସୁଛନ୍ତି ନା ହସନ୍ତି ରବି। ରବି ଅର୍ଥାତ୍ ସୂର୍ଯ୍ୟ, ତପନ ଯାହା ବି ଆମେ କହିପାରିବା। ହସନ୍ତି ରବି। ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ଅର୍ଥାତ୍ ପୂର୍ବାକାଶ ବା ପୂର୍ବ ଦିଗ, ଅନୁରାଗେ ଅର୍ଥାତ୍ ଆସକ୍ତି, ଆଦର, ସ୍ନେହ, ଯାହା ବି ତୁମେ କହିପାର। ଆଦର ସ୍ନେହ, ଯେଉଁ ପୂର୍ବ ଦିଗ ପାଇଁ ତାଙ୍କର ଯେଉଁ ଆଦର ବା ସ୍ନେହ ଅଛି, ସେଇ ସ୍ନେହରେ ରଞ୍ଜିତ ହୋଇ ଅର୍ଥାତ୍ ତୃପ୍ତ, ସ୍ନିଗ୍ଧ ବା ମୁଗ୍ଧ ହୋଇ ତାର ଅନୁରାଗରେ, ପ୍ରାଚୀ ବା ପୂର୍ବାକାଶର ଅନୁରାଗରେ, ପ୍ରେମରେ ରଞ୍ଜିତ ହୋଇ, ମୁଗ୍ଧ ହୋଇ, ଚାରୁ ବଦନ ଛବି, ତାଙ୍କର ମୁହଁଟା, ଚାରୁ ମାନେ ସୁନ୍ଦର, ବଦନ ଅର୍ଥାତ୍ ମୁଖ, ଛବି, ତାଙ୍କର ମୁହଁର ଛବିଟା ବହୁତ ସୁନ୍ଦର ବା କ'ଣ ତାଙ୍କ ମୁହଁରୁ ପୂର୍ବ ଦିଗ ପ୍ରତି ଅନୁରାଗ ବା ଭଲ ପାଇବା ଦେଖାଯାଉଛି। କାହାର? ସୂର୍ଯ୍ୟଙ୍କର। କାହିଁକିନା ସେ ପୂର୍ବ ଦିଗକୁ ଛାଡ଼ିକି ଯାଉଛନ୍ତି, ସେଥିପାଇଁ। ନେକ୍ସଟ ପଦ। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ ନୀର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ ନୀର, କନକ ସରି କନକ କର। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। କିଏ ପ୍ରାଚୀ ଅଭିମୁଖେ କିଏ ଲମ୍ବାଉଛି? ସୂର୍ଯ୍ୟ। ପ୍ରାଚୀ ଅର୍ଥାତ୍ ପୂର୍ବାକାଶ ଅଭିମୁଖେ ଲମ୍ବାଇ, ଲମ୍ବାଇ ମାନେ ଲମ୍ବ କରିଦେଇ, ସ୍ନିଗ୍ଧ କନକ ନୀର। ଲମ୍ବାଇ ଏଠି କାହିଁକି କୁହାହେଉଛି ନା ଯେତେବେଳେ ଆମେ ଦେଖିଛୁ ସାଧାରଣତଃ ସକାଳ ହେଉ, ସୂର୍ଯ୍ୟୋଦୟ ହେଉ ବା ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର କିରଣ ତେର୍ଛା ଭାବରେ ପଡ଼ିଥାଏ। କିନ୍ତୁ ଯେତେବେଳେ ଦ୍ୱିପହର ବା ମଧ୍ୟାହ୍ନ ସମୟ ହେଇଥାଏ, ସେତେବେଳେ ସୂର୍ଯ୍ୟଙ୍କର କିରଣ କ'ଣ ହୋଇଥାଏ? ସିଧା ପଡ଼ିଥାଏ। ତେଣୁ ସେତେବେଳେ ସିଧା ହେଲେ ଗୋଟେ ଜିନିଷ କ'ଣ ଛୋଟ ଦେଖାଯାଇଥାଏ। ତେଣୁ ଏଠି ପୂର୍ବାକାଶ ଯେଉଁ ଅଭିମୁଖେ ଯେତେବେଳେ ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ପୂର୍ବାକାଶ ଆଡ଼କୁ ତାଙ୍କର ସୂର୍ଯ୍ୟଙ୍କର କିରଣଟା ବା ମୁଖଟା ରହୁଛି। ତ ସୂର୍ଯ୍ୟ ପୂର୍ବାକାଶ ଆଡ଼କୁ ତାଙ୍କର କିରଣଟା ଯେମିତି ଲମ୍ବା ହୋଇକି ରହିଛି, ତ ସେଟାକୁ କବି ବର୍ଣ୍ଣନା କରୁଛନ୍ତି କ'ଣ ନା ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। କନକ କର, କର ଅର୍ଥାତ୍ ହାତ ବି ଏଠି ବୁଝାଯାଇପାରିବ ବା ତୁମେ କିରଣ ବି ବୁଝିପାରିବ। ଯେଉଁ କ'ଣ କରୁଛନ୍ତି ସୂର୍ଯ୍ୟ ପ୍ରାଚୀ ଅଭିମୁଖେ ମାନେ ପୂର୍ବାକାଶକୁ ସାନ୍ତ୍ୱନା ଦେବା ପାଇଁ ଲମ୍ବାଇ ମାନେ ତାଙ୍କର ହାତ ବା ସେଇ ଯେଉଁ ସୁବର୍ଣ୍ଣ, କନକ ଅର୍ଥାତ୍ ସୁବର୍ଣ୍ଣ, ସୁବର୍ଣ୍ଣ ରଙ୍ଗର, ସ୍ନିଗ୍ଧ, ସ୍ନିଗ୍ଧ ଅର୍ଥାତ୍ ହେଉଛି ସୁଖକର ବା ସ୍ନେହଯୁକ୍ତ ତାଙ୍କର କୀର ବା କର ବା ମାନେ ତୁମେ କ'ଣ ବୁଝିବ?
ହେଉଛି କର ଅର୍ଥାତ୍ ହାତ ବି ବୁଝିପାରିବ ବା ଯେମିତି ସିଏ ତାଙ୍କର ହାତଟାକୁ ପୂର୍ବାକାଶ ଆଡ଼କୁ ଲମ୍ବେଇ ଦେଇଛନ୍ତି। ଯେମିତି ଆମେ ସମସ୍ତେ ଯେତେବେଳେ କାହାକୁ ବାଇ କରିକି ଯାଉ ଘରୁ ବା କୁଆଡ଼େ ବାହାରକୁ ଗଲାବେଳେ, ଆମେ ସମସ୍ତେ ଟିକେ ସମସ୍ତଙ୍କୁ ହଗ୍ କରିଦେଉ, କୁଣ୍ଢେଇ ଦେଉ, କେମିତି ହାତଟା ବଢ଼େଇ ଦେଇଥାଉ, ଠିକ୍ ତାଙ୍କୁ ବି ସେମିତି ସିଏ ବର୍ଣ୍ଣନା କରୁଛନ୍ତି, ଯେମିତି ପୂର୍ବାକାଶ ଆଡ଼କୁ ସୂର୍ଯ୍ୟ ଟିକେ ନିଜର ହାତ ବା ସୁବର୍ଣ୍ଣ ରଙ୍ଗର କ'ଣ କିରଣକୁ ବିସ୍ତାରିତ କରିଦେଇଛନ୍ତି, ତା ଆଡ଼କୁ ବଢ଼େଇ ଦେଇଛନ୍ତି। କମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର, ଦେଖେଇ ଦେଉଛନ୍ତି ହାତକୁ ବଢ଼େଇ ଦେଇକି ତା ଆଡ଼କୁ। କମଳ, କମଳ ଅର୍ଥାତ୍ ନରମ ବା ଆଶ୍ୱାସ, ମାନେ ତାକୁ ବିଶ୍ୱାସ ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି ନିଜର ସ୍ନେହ ଆଦର, ଯେ ତୋ ପ୍ରତି ମୋର ସ୍ନେହ ଆଦର ଭଲ ପାଇବା ଅଛି, ମୁଁ ପୁଣି ଫେରିବି, ତେଣୁ ତୁ ଅସ୍ଥିର ହଅନା, ମୁଁ ତୋତେ ଛାଡ଼ିକି ସବୁଦିନ ପାଇଁ ଯାଉନାହିଁ। ସେଇଟା ସେ ତାକୁ ବୁଝେଇକି ଯାଉଛନ୍ତି। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। ପୁଣି ତାକୁ କ'ଣ ଆଶ୍ୱାସନା ବା ସାନ୍ତ୍ୱନା ଦେଉଛନ୍ତି ନା ସମୀରଣ ମୃଦୁ ମର୍ମରେ, ଧୀରେ ଧୀରେ ଯେଉଁ ସନ୍ଧ୍ୟାବେଳେ ସମୀରଣ ବା ସମୀରଣ ଅର୍ଥ ପବନ, ଯେଉଁ ପବନ ବହୁଛି ସେଥିରେ ମୃଦୁ ମୃଦୁ ମର୍ମରେ, ତାର ମୃଦୁ ଅର୍ଥାତ୍ ଧୀରେ ଧୀରେ, ମର୍ମ ଅର୍ଥ ପ୍ରାଣସ୍ଥଳ ବା ବକ୍ଷସ୍ଥଳ କାହାର? ସମୀରଣର ବକ୍ଷସ୍ଥଳରେ ତାକୁ ସେ ବାର୍ତ୍ତା ଦେଇ ପଠାଉଛନ୍ତି କ'ଣ ନା ପ୍ରେମ ଅସ୍ପଷ୍ଟ ଗିର, ତାଙ୍କର ପ୍ରେମର ଯେଉଁ ଭାଷା ତା ପାଇଁ ଧୀରେ ଧୀରେ ସ୍ୱର ଅସ୍ପଷ୍ଟ, ଯେଉଁଟାକି ଭଲ ଭାବରେ ଶୁଣାଯାଉ ନାହିଁ, ହେଲା ତ ଆମେ ଶୁଣିପାରୁନାହୁଁ, କିନ୍ତୁ ତାକୁ ସେ ଧୀରେ ଧୀରେ ଫୁସଫୁସ କରିକି କହୁଛନ୍ତି, ଯେମିତି କହିଲା ଭଳିଆ ଲାଗୁଛି, ମାନେ ଯେମିତି ତାକୁ ସେଠି କବି ବର୍ଣ୍ଣନା କରୁଛନ୍ତି ଯେମିତି ତାକୁ ସିଏ କୁଣ୍ଢେଇ ଧରିଛି ଆଉ ତାର କାନ ପାଖରେ ତାକୁ ସେ ପ୍ରେମ ମାନେ ସମୀରଣରେ ତାକୁ ପୂର୍ବ ଆକାଶକୁ ସେ କହୁଛି। କିଏ? ସୂର୍ଯ୍ୟ କହୁଛନ୍ତି। ଅଚିରେ ଫେରିବି ଧନୀ ନୁହଁ କାତର, ଅଚିରେ ମାନେ ନିଶ୍ଚିତ ମୁଁ ପୁଣି ଫେରିବି, ତମେ କାତର ବା ଦୁଃଖରେ ଦୁଃଖୀ ହୁଅ ନାହିଁ, ହେଲା। ଅନୁରାଗ ରଙ୍ଗ ପ୍ରକାଶେ କ୍ଷଣେ ପ୍ରାଚୀ କପୋଳେ, ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦଳେ। ଯେତେବେଳେ ସୂର୍ଯ୍ୟଙ୍କର ଏମିତି ଆଶ୍ୱାସନା ବାଣୀ ଶୁଣୁଛି କିଏ? ପୂର୍ବାକାଶ। ତଥାପି କ'ଣ ହେଉଛି ନା ଅନୁରାଗ ରଙ୍ଗ ପ୍ରକାଶେ, ତାପରେ ଅନୁରାଗ ଅର୍ଥାତ୍ ଭଲ ପାଇବା କାହାର ପ୍ରକାଶ କରୁଛି କ୍ଷଣେ ପ୍ରାଚୀ କପୋଳେ। ପ୍ରାଚୀ କପୋଳେ, କପୋଳ ଅର୍ଥାତ୍ ହେଉଛି କ'ଣ ନା ଯେଉଁ ଗଣ୍ଡଦେଶ ବା ଗାଲ, ହେଲା। ଯେତେବେଳେ ସୂର୍ଯ୍ୟଙ୍କର ଏମିତି ପ୍ରେମ ଭରା କଥା ଶୁଣୁଛି, ସେତେବେଳେ ପୂର୍ବ ଦିଗ କ'ଣ ହେଉଛି ନା ପୂର୍ବ ଦିଗ ଟିକେ ହସି ଦେଉଛି, ଖୁସି ହେଇଯାଉଛି ବା ଅନୁରାଗ ରଙ୍ଗ ଟିକେ ପ୍ରକାଶ ପାଉଛି। କେଉଁଥିରେ ନା ଆମେ ଜାଣୁଛୁ କେମିତି ନା ସେ ଟିକେ ହସି ଦେଉଛି ବା ତାର କପୋଳରେ ସାମାନ୍ୟ କ'ଣ ଖେଳି ଯାଉଛି ଟିକେ ଅନୁରାଗ ବା ପ୍ରେମର ଯେଉଁ ଝଲକ ଦେଖିବାକୁ ମିଳୁଛି ପ୍ରାଚୀ କପୋଳେ। ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦଳେ, କିନ୍ତୁ ସେ ଟିକେ ହସି ଦେଉଛି ବା ତା ଗାଲରେ ଟିକେ ପ୍ରକାଶ ପାଉଛି କ'ଣ ଅନୁରାଗର ରଙ୍ଗ ଟିକେ ଦେଖାଯାଉଛି, କିନ୍ତୁ ତଥାପି ବି ତା ମଧ୍ୟରେ କିନ୍ତୁ ବିରହ ଦୁଃଖ କାଳିମା ଦଳେ। ବିରହ ଅର୍ଥାତ୍ ଯେଉଁ ପରସ୍ପରଠୁ କ'ଣ ଦୂରକୁ ଚାଲିଗଲା, ଯେଉଁ ପ୍ରେମୀ ଯୁଗଳ ଯେତେବେଳେ ଦୂରକୁ ଯାଆନ୍ତି ସେତେବେଳେ ଯେଉଁ ଦୁଃଖ ଲାଗେ ତାଙ୍କୁ, ସେଇଟାକୁ ବିରହ ଦୁଃଖ କୁହାଯାଇଥାଏ। କାଳିମା ଅର୍ଥାତ୍ କଳା ରଙ୍ଗ, ତେଣୁ ଦୁଃଖକୁ ସବୁବେଳେ କାଳିମା, ଦୁଃଖ, ରାତ୍ରି ଏସବୁକୁ କଳା ରଙ୍ଗ ସହ ତୁଳନା କରାଯାଏ। ତେଣୁ ଦୁଃଖର କାଳିମା ବା କଳା ରଙ୍ଗ ତାର ଦଳାୟମାନ ହେଉଛି କେମିତି ନା ତା ଗଣ୍ଡ ଦେଶରେ, ଅର୍ଥାତ୍ ତାର କପୋଳରେ ବା ଗାଲରେ ଟିକେ ସେ ଖୁସି ହେଲା ପରି ଜଣାହେଉଛି, ପୁଣି ତା ଭିତରେ ଦୁଃଖ ବି ଜଣାପଡ଼ୁଛି। କାହାର? ପ୍ରାଚୀ ବା ପୂର୍ବାକାଶର ଯେଉଁ ମୁହଁରୁ ଜଣାପଡ଼ୁଛି। ରବି ଲାସ୍ୟ ହାସେ ପ୍ରକଟେ ଗୁରୁ ବିଷାଦ ରେଖା, ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ରବି ହାସ୍ୟଲାସେ ପ୍ରକଟେ, କିନ୍ତୁ କ'ଣ ହେଉଛି ଏପଟେ ସୂର୍ଯ୍ୟ ତ ଏମିତି କହିକି ସେ ପୂର୍ବାକାଶକୁ କ'ଣ ଆଶ୍ୱାସନା ଦେଉଛନ୍ତି, ସାନ୍ତ୍ୱନା ଦେଉଛନ୍ତି ଯେ ମୁଁ ଫେରିବି। ରବି ଲାସ୍ୟ ହାସେ ପ୍ରକଟେ, ରବି ଯେତେବେଳେ ତାଙ୍କ ମୁହଁରୁ ମାନେ କ'ଣ ହେଉଛି ତାକୁ ହସି ହସି ବିଦାୟ ତା ପାଖରୁ ନେଉଛନ୍ତି, ତାଙ୍କ ମୁହଁରୁ ବିଦାୟ ବାର୍ତ୍ତା ଦେଉଛନ୍ତି, ତାଙ୍କ ମୁହଁରେ ସିନା ଲାସ୍ୟ ହାସ ମାନେ ସ୍ମିତ ହାସ୍ୟ ଖେଳି ଯାଉଛି ବା ସିଏ ହସି ହସି ତାକୁ ବିଦାୟ ଦେଉଛନ୍ତି, କିନ୍ତୁ ପ୍ରକଟେ ଅର୍ଥାତ୍ ପ୍ରକଟି ଯାଉଛି ବା ଦେଖାଯାଉଛି ଗୁରୁ ବିଷାଦ ରେଖା। ସିଏ ଯେତେବେଳେ ପୂର୍ବାକାଶକୁ ଛାଡ଼ିକି ଯାଉଛନ୍ତି, ସିଏ ଯେହେତୁ ତାର ତାଙ୍କର ମାନେ କ'ଣ ସୂର୍ଯ୍ୟଙ୍କର ପ୍ରେମୀ ହେଉଛି ପୂର୍ବାକାଶ, ପଶ୍ଚିମାକାଶ, ତେଣୁ ପୂର୍ବାକାଶକୁ ଛାଡ଼ି ସେ ପଶ୍ଚିମାକାଶକୁ ଯେତେବେଳେ ପାଖକୁ ଯାଉଛନ୍ତି, ପୂର୍ବାକାଶକୁ ଛାଡ଼ୁଥିବାରୁ ତାର ବିରହରେ ତାଙ୍କର ମୁହଁରେ ଗୁରୁ ବିଷାଦ ରେଖା, ଗୁରୁ ଅର୍ଥାତ୍ ଉତ୍କଟ ବା ଭୟଙ୍କର, ବିଷାଦ ଅର୍ଥାତ୍ ଦୁଃଖର ରେଖା ତାଙ୍କ ମୁହଁରୁ ମଧ୍ୟ ଜଣାପଡ଼ୁଛି। ଅନୁଭବୀ ନେତ୍ରେ କେବଳ ସିନା ଯାଏ ସେ ଦେଖା। ତେଣୁ ଏଇସବୁ ଯେଉଁ ଯିଏ ବିରହର ଦୁଃଖକୁ, ବେଦନାକୁ, କଷ୍ଟକୁ ଯିଏ ଅନୁଭବ କରିଥିବ, ସିଏ ଅନୁଭବୀ କେବଳ ସେଇ କଷ୍ଟ ବା ଦୁଃଖକୁ ସେ ଦେଖିପାରିବ। କାହାର? ସୂର୍ଯ୍ୟଙ୍କର ମୁହଁରୁ ସେ ଦେଖିକି ବୁଝିପାରିବ, କିନ୍ତୁ ସମସ୍ତେ ତାକୁ ବୁଝିପାରିବେ ନାହିଁ। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ, ପ୍ରୀତି ପାଶେ ବନ୍ଧା ଜଗତେ ସର୍ବେ ଜଡ଼ ଚେତନ। ଯେତେବେଳେ ସିଏ ସନ୍ଧ୍ୟା ସମୟରେ ଏସବୁ ଦୃଶ୍ୟକୁ ଗୋପବନ୍ଧୁ ଅବଲୋକନ କରୁଛନ୍ତି, ଦେଖୁଛନ୍ତି, ସେତେବେଳେ ସିଏ ତାକୁ ତୁଳନା କରୁଛନ୍ତି ନିଜ ସହ। ଆହା ପ୍ରିୟଜନ ବିରହ କି ଦାରୁଣ କଷଣ। ତେଣୁ ପ୍ରିୟଜନମାନଙ୍କୁ ଛାଡ଼ିକି ଯିବା ବା ତାଙ୍କଠାରୁ ଅଲଗା ହେଇକି ରହିବା କେତେ ଦୁଃଖ ବା କେତେ କଷ୍ଟଦାୟକ। ପ୍ରୀତି ପାଶେ ବନ୍ଧା ଜଗତେ ସର୍ବେ ଜଡ଼ ଚେତନ। ତେଣୁ ସିଏ କହୁଛନ୍ତି ଖାଲି କେବଳ ମୁଁ ଯେ ମଣିଷ କି ଆମ ମଣିଷମାନଙ୍କ ପାଖରେ ଏଇସବୁ ପ୍ରେମ ବା ଏଇସବୁ କ'ଣ ମାନେ ଭଲ ପାଇବା, ଏଇସବୁ କେବଳ ଦେଖାଯାଏ ପ୍ରୀତି ପାଶରେ କେବଳ ଏ ଜଗତରେ ଯାହା ମାନେ ସର୍ବେ ଜଡ଼ ଚେତନ, ସବୁ ଯେ ଜୀବନ୍ତ ଯେଉଁ ବ୍ୟକ୍ତି ଆମେ ମଣିଷମାନେ ବନ୍ଧା ତା ବୋଲି ନୁହେଁ, କିନ୍ତୁ ପ୍ରୀତିପାଶରେ ଜଗତରେ ସର୍ବେ ଜଡ଼ ଚେତନ। ଜଡ଼ ଅର୍ଥାତ୍ ଯେଉଁମାନଙ୍କର କ'ଣ ଜୀବନ ନାହିଁ ବା ନିର୍ଜୀବ ବସ୍ତୁ, ଚେତନ ଅର୍ଥାତ୍ ଯେଉଁମାନଙ୍କର ଜୀବନ ଅଛି ସେମାନେ। ତେଣୁ ସେ କହୁଛନ୍ତି, କିନ୍ତୁ ପ୍ରୀତିପାଶରେ ପ୍ରିୟଜନଙ୍କର ଯେଉଁ ବିରହ ବା ଦୁଃଖ ବା ଦାରୁଣ କଷ୍ଟ, ସେଟାକୁ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ପ୍ରୀତିପାଶରେ ବନ୍ଧା ଜଗତେ ସର୍ବେ ଜଡ଼ ଚେତନ, ଜୀବନ୍ତ ଯେତିକି ନିର୍ଜୀବ ବସ୍ତୁ ମଧ୍ୟ ତାଙ୍କୁ ଅନୁମାନ ହେଉଛି ଯେମିତି ସେ ଅନୁଭବ କରୁଛନ୍ତି ଯେ ସମସ୍ତେ ଯେମିତି ପ୍ରୀତିପାଶରେ ଜଗତରେ ବନ୍ଧା ହେଇଛନ୍ତି। କେବଳ ଯେ ଚେତନ ବା ଜୀବନ ଥିବା ବ୍ୟକ୍ତିମାନେ ବା ମଣିଷମାନେ ବନ୍ଧା ହେଇଛନ୍ତି କିଛି ନାହିଁ, ପଶୁ ପକ୍ଷୀ ସର୍ବ ଜଡ଼ ଚେତନ ସମସ୍ତେ ଏଠି ପ୍ରୀତିପାଶରେ ବନ୍ଧା ବୋଲି ସେ ଭାବୁଛନ୍ତି। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ଏଇ ଯେଉଁ ଦୃଶ୍ୟକୁ ସେ ସନ୍ଧ୍ୟା ସମୟରେ ତାଙ୍କୁ ବାହାର କରାହେଇଛି ଜେଲରୁ, ସେ ବାହାରେ ବନ୍ଦୀ ଗୃହର ବାହାରେ ବୁଲୁଛନ୍ତି ଅଗଣାରେ, ତ ସେ ସେତେବେଳେ ସେ ସବୁ ଜିନିଷକୁ ଦେଖିକି ସେ ମର୍ମେ ମର୍ମେ ତାକୁ ହୃଦୟରେ ଅନୁଭବ କରୁଛନ୍ତି। ଏ ବିରହ ଦୃଶ୍ୟ ଦିଅଇ ବନ୍ଦୀ ପରାଣେ ବ୍ୟଥା, ଯେତେବେଳେ ଏଇସବୁ ଦୃଶ୍ୟକୁ ସେ ନିଜ ସହ ତୁଳନା କରୁଛନ୍ତି, ତାଙ୍କ ପରାଣରେ ବ୍ୟଥା ଲାଗୁଛି ବା କଷ୍ଟ ହେଉଛି। ପଲକେ ପଲକେ ପଡ଼ଇ, ସେ ଗୋଟେ ପଲକ, ପଲକ ଅର୍ଥାତ୍ ଆଖି ଯେଉଁ ଆମେ ବନ୍ଦ କରିବା ଆଉ ଖୋଲିବା, ବନ୍ଦ କରିବା ଆଉ ଖୋଲିବାକୁ ଗୋଟେ ପଲକ କୁହାଯାଏ। ତ ପଲକ ଯେତେବେଳେ ଆଖି ଗୋଟେ ବନ୍ଦ କରୁଛନ୍ତି, ତାଙ୍କର ସବୁ କଥା ମନେ ପଡ଼ିଯାଉଛି। ପଡ଼ଇ ମନେ କେତେ କେତେ କି କଥା, ମନେ କେତେ କି କଥା। ତେଣୁ ସିଏ ତାଙ୍କର ନିଜ ତାଙ୍କର ସେମିତି ପ୍ରାଣପ୍ରିୟା ପତ୍ନୀ, ପୁତ୍ର, ତାଙ୍କ ସଖା, ବନ୍ଧୁ, ସହୋଦର ଯେଉଁମାନଙ୍କୁ ସବୁ ଛାଡ଼ିକି ସେ ଯାଇଛନ୍ତି, ସମସ୍ତଙ୍କ କଥା ତାଙ୍କର ମନେ ପଡ଼ି ପଡ଼ି ଯାଉଛି। ଆଉ ଏସବୁକୁ ଦେଖିକି ସମ୍ଭାଳ ସମ୍ଭାଳ ଟିକିଏ ସିପାହୀ, ଚାବି ନଦିଅ ଦ୍ୱାରେ, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ତା ମାନେ କହିବାର ଅର୍ଥ ସେତେବେଳକୁ ନିହାତି ତାଙ୍କୁ କ'ଣ ହେଉଛି ନା ସନ୍ଧ୍ୟା ସମୟ ପ୍ରାୟ ଆଗତ ହୋଇ ଆସୁଛି, ତେଣୁ ତାଙ୍କୁ ବନ୍ଦୀଗୃହକୁ ଫେରିବାକୁ ହେବ। ତେଣୁ ସେ ସିପାହୀକୁ ଏଠି କହୁଛନ୍ତି, ସମ୍ଭାଳ ଟିକିଏ ସିପାହୀ, ଚାବି ନଦିଅ ଦ୍ୱାରେ। ହେ ସିପାହୀ, ସିପାହୀ ଅର୍ଥାତ୍ ଯିଏ ତାଙ୍କୁ ସେତେବେଳର ଯେଉଁମାନେ ସିପାହୀ ଅର୍ଥାତ୍ ପୋଲିସ ଭଳିଆ ଯେଉଁମାନେ ଦ୍ୱାର ରଖି ରହିଥିଲେ, ଯେଉଁମାନେ ତାଙ୍କୁ ଜେଲରେ ନେଇ ପୁଣି ରଖିକି ଜେଲର ଦ୍ୱାରରେ ଚାବି ବା ତାଲା ପକାଇବେ। ତେଣୁ ସିଏ ସେଇ କ'ଣ କହୁଛି ତାଙ୍କୁ ଦ୍ୱାର ରଖି କବି କହୁଛନ୍ତି, ସମ୍ଭାଳ ଟିକିଏ ସିପାହୀ, ହେ ସିପାହୀ ଟିକେ ରହିଯାଅ, ଚାବି ନଦିଅ ଦ୍ୱାରେ, ଦ୍ୱାରରେ ଚାବି ପକାଅ ନା, ପ୍ରଣୟ ପ୍ରଭାବ ଦେଖିବି କ୍ଷଣେ ରହି ବାହାରେ। ତେଣୁ ମୁଁ ଆଉ କିଛି କ୍ଷଣ ପାଇଁ ବାହାରେ ରହିକି ଏମିତି ପ୍ରକୃତିର ଶୋଭାକୁ, ସୌନ୍ଦର୍ଯ୍ୟକୁ ଆଉ ଏ ପ୍ରଣୟର ପ୍ରଭାବ, ଏଇ ଯେଉଁ ପ୍ରଣୟର ପ୍ରଭାବ, ଏଇ ଯେଉଁ ଜଡ଼ ଚେତନର ସମସ୍ତଙ୍କ ଭିତରେ ଯେଉଁ ସେ ପ୍ରଣୟର ପ୍ରଭାବକୁ ଦେଖୁଛନ୍ତି, ତାକୁ ସେ ଅନୁଭବ କରିବାକୁ ଚାହୁଁଛନ୍ତି। ପ୍ରଣୟ ପୀୟୂଷେ ମିଶିଛି କିମ୍ବା ବିରହ ବିଷ, ବିଶ୍ୱବାସୀ ପ୍ରୀତି ବିଚିତ୍ର ଏ କି ବିଧି ଆଶିଷ। ପ୍ରଣୟ ପୀୟୂଷେ ମିଶିଛି, ପ୍ରଣୟ ବା ମିଳନ, ଯେଉଁ ପ୍ରେମୀ ଯୁଗଳଙ୍କର ଯେତେବେଳେ ମିଳନ ହେଉଛି ତାକୁ ପ୍ରଣୟ କୁହାଯାଏ। ପ୍ରଣୟ ପୀୟୂଷେ, ପୀୟୂଷେ ଅର୍ଥାତ୍ ଅମୃତ, ପ୍ରଣୟ ରୂପକ ପୀୟୂଷରେ ମିଶିଛି କିମ୍ବା ବିରହ ବିଷ। ସେ ଚିନ୍ତା କରୁଛନ୍ତି ଯେତେବେଳେ କାହିଁକି ବିରହ ରୂପକ ବିଷ, ବିରହ ଅର୍ଥାତ୍ ବିଚ୍ଛେଦ, ବିଚ୍ଛେଦ ରୂପକ ବିଷକୁ ଭଗବାନ କାହିଁକି ଏ ପ୍ରଣୟ ପୀୟୂଷ ସାଙ୍ଗରେ ମିଶାଇଛନ୍ତି। ପ୍ରଣୟର ପୀୟୂଷ ବା ଅମୃତ ଯିଏ ପାନ କରିଛି ତାକୁ ବିରହ ବିଷ ମଧ୍ୟ ପିଇବାକୁ ପଡ଼ିବ। ବିଶ୍ୱବାସୀ ପ୍ରୀତି ବିଚିତ୍ର ଏ କି ବିଧି ଆଶିଷ। ଭଗବାନ ଯେତେବେଳେ ବିଶ୍ୱକୁ ତିଆରି କଲେ, ଏ ବିଚିତ୍ର ଏ ବିଧିର ଆଶିଷ, ଏ ଭଗବାନଙ୍କର ଏ ଆଶୀର୍ବାଦ ସେ କାହିଁକି ଦେଇଛନ୍ତି ପ୍ରଣୟ ପୀୟୂଷ ସାଙ୍ଗରେ? ସେ କାହିଁକି ଅମୃତ ରୂପ ଯେଉଁ ପ୍ରଣୟ ରୂପକ ଅମୃତ ସାଙ୍ଗରେ ବିରହ ରୂପକ ବିଷକୁ ସେ କାହିଁକି ମିଶେଇକି ରଖିଛନ୍ତି ବା ଦେଇଛନ୍ତି? ଏଇଟା କ'ଣ ଭଗବାନ ଏଇ ଏପରି ଆଶୀର୍ବାଦ ସେ ବିଶ୍ୱବାସୀଙ୍କୁ ଦେଇଛନ୍ତି? ସେ ମନେ ମନେ ଚିନ୍ତା କରୁଛନ୍ତି। ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି, ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ସୁନ୍ଦର ଚରଣେ କିମ୍ବା ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି। ସୁନ୍ଦର ସରୋଜ ଅର୍ଥାତ୍, ସରୋଜ ଅର୍ଥ ପଦ୍ମଫୁଲ। ସୁନ୍ଦର ପଦ୍ମଫୁଲ ତ ସୁନ୍ଦର ହୋଇଥାଏ। ସୁନ୍ଦର ସରୋଜ, ଏଠି ପଦ୍ମଫୁଲକୁ କବି ସୁନ୍ଦର ସରୋଜକୁ କ'ଣ କହୁଛନ୍ତି ନା ଚରଣେ, ଚରଣେ ଅର୍ଥାତ୍ ତାର ପାଦଦେଶରେ, ଅର୍ଥାତ୍ ତାର ନାଡ଼ରେ, ଯେଉଁ ପାଣି ଭିତରେ ତାର ଚରଣର ରହିଥାଏ ବା ତାର ନାଡ଼ ରହିଥାଏ ପଦ୍ମଫୁଲର। କିମ୍ବା ଜଡ଼ିତ ହୋଇ, ଏତେ ସୁନ୍ଦର ପଦ୍ମଫୁଲ ଯାହାକି ପାଣି ଉପରେ ଥାଏ, କିନ୍ତୁ ତାର କ'ଣ ଚରଣରେ ବା ମୂଳରେ କାହିଁକି ଅହି ଅର୍ଥାତ୍ ସର୍ପ, କାହିଁକି ସର୍ପ ଜଡ଼ିତ ହୋଇକି ରହିଥାଏ? ଉପରେ ଏତେ ସୁନ୍ଦର, ଭିତରେ ବିଷଧର। ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି। ତେଣୁ ଭଗବାନ କାହିଁକି ସବୁ ଜିନିଷରେ ଏମିତି ବିଚିତ୍ର ବା ବିପରୀତ ରହସ୍ୟ ଯୋଡ଼ିକି ରଖିଛନ୍ତି? ଦିନ ସହ ରାତି, ବିଷ ସହ ଅମୃତ, ସୁନ୍ଦର ସହ ଅସୁନ୍ଦର, ସବୁ ଜିନିଷକୁ, ସବୁ ଜିନିଷର ବିପରୀତ ତା ସହ ଯୋଡ଼ି ହେଇକି ରହିଛି। ପ୍ରିୟଜନ ପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ, ବିରହ ବିଷମ ବିଷେ ମୋ ମନ ପରାଣ ଭାରେ। ତେଣୁ ମୁଁ ବି ପୁଣି କ'ଣ ହେଇଛି ନା ସେଇ ପ୍ରକୃତିରେ ମୁଁ ବି ବନ୍ଧା, ପ୍ରକୃତିର ନିୟମ ଭିତରେ।
ପ୍ରିୟଜନ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ। ତେଣୁ ପ୍ରିୟଜନ ଅର୍ଥାତ୍ ମୋର ଯେଉଁ ନିଜ ଲୋକ ବା ନିଜର ଲୋକମାନଙ୍କୁ ଛାଡ଼ି ମୁଁ ଛାଡ଼ି ବନ୍ଦୀ ଏଠାରେ। ତେଣୁ ମୁଁ ଏଇ ବନ୍ଦୀ ଗୃହରେ ମୋର ସମସ୍ତ ପ୍ରିୟଜନମାନଙ୍କୁ ଛାଡ଼ିକି ମୁଁ ଏଠାରେ ରହିଛି। ବିରହ ବିଷମ ବିଷେ ମୋ ମନ ପରାଣ ଘାରେ। ତେଣୁ ତାଙ୍କୁ ଯେଉଁ ମୁଁ ଛାଡ଼ିଛି, ତାଙ୍କଠାରୁ ବିରହ ବେଦନାରେ ଅଛି, ବିରହ ବା ଯନ୍ତ୍ରଣା ମୁଁ ଭୋଗୁଛି ଏଠି ରହିକି, ବିଷମ ବିଷେ। ତେଣୁ ବିରହ ରୂପକ ବିଷମ ବିଷରେ ମୋ ମନ ଆଉ ପରାଣ ଘାରି ଯାଇଛି। ଅର୍ଥାତ୍ ମୁଁ ସେଇ ବିରହ ସେମାନଙ୍କୁ ବହୁତ ମନେ ପକାଉଛି ବା ତାଙ୍କ ବିଚ୍ଛେଦକୁ ଅନୁଭବ କରୁଛି ମର୍ମେ ମର୍ମେ, ସେଇଟା ସେ କହୁଛନ୍ତି। ଆଉ ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା, ତାପିତ ଅନ୍ତରେ ଆସିବ ଅବା କ୍ଷଣେ ସାନ୍ତ୍ୱନା। ଯେତେବେଳେ ମୋର ଯେତେବେଳେ ଏଇ ଯେଉଁ ମନ ବା ହୃଦୟ ଯେତେବେଳେ ପରାଣ ଘାରି ଯାଉଛି ବିରହ ବିଷୟରେ, ସେତେବେଳେ ମୁଁ କ'ଣ ହେଉଛି ନା ବିଶ୍ୱ ପ୍ରକୃତିରେ ଦେଖିଲେ ସମ ହୃଦ ବେଦନା। ତେଣୁ ମୁଁ ବିଶ୍ୱକୁ ବା ପ୍ରକୃତିକୁ ଯେତେବେଳେ ଦେଖୁଛି, ଏଇ ସବୁ ସମାନ ସମ ହୃଦ ବେଦନା, ହୃଦ ଅର୍ଥାତ୍ ହୃଦୟର ଯେଉଁ ବେଦନା ବା କଷ୍ଟକୁ ସବୁ ବିଶ୍ୱରେ ବି ମୁଁ ମର୍ମେ ମର୍ମେ ପ୍ରକୃତିରେ ବି ଅନୁଭବ ତାକୁ କରୁଛି। ସେତେବେଳେ ଯେତେବେଳେ କରୁଛି, କ'ଣ ହେଉଛି ନା ତାପିତ ଅନ୍ତରେ, ତାପିତ ଅର୍ଥାତ୍ କଷ୍ଟ, ମୋର ଯେଉଁ ମାନେ ସନ୍ତାପିତ ଅନ୍ତରରେ ବା ହୃଦୟରେ ଯେଉଁ ମୁଁ କଷ୍ଟ ପାଉଛି, ଆସିବ ଅବା କ୍ଷଣ ସାନ୍ତ୍ୱନା। ତେଣୁ ମୁଁ ଯେତେବେଳେ ଦେଖୁଛି ନା ହଁ, ସମସ୍ତେ ମୋ ଭଳି ଏଠି କଷ୍ଟ ପାଉଛନ୍ତି, ମୁଁ ଏକାଟିଆ ଏଇସବୁ ବିରହ ଯନ୍ତ୍ରଣା ଭୋଗୁନାହିଁ, ଏଠି ସମସ୍ତେ ପୃଥିବୀରେ ବା ପ୍ରକୃତିରେ ସମସ୍ତେ ଏଭଳି କଷ୍ଟରେ ଅଛନ୍ତି। ତେଣୁ ସେମାନଙ୍କୁ ଦେଖିଲା ପରେ କ'ଣ ହେଉଛି ନା କବିଙ୍କ ମନ ମଧ୍ୟରେ ଟିକେ ତାଙ୍କ କଷ୍ଟରୁ ତାଙ୍କୁ ଟିକେ ସାନ୍ତ୍ୱନା ବା କ'ଣ ଆଶ୍ୱାସନା ତାଙ୍କୁ ମିଳୁଛି। ତେଣୁ ସେଥିପାଇଁ ସେ କ'ଣ କହୁଛନ୍ତି ନା ଯେଉଁ ଗୃହ ଯେଉଁ ରକ୍ଷୀକୁ କହୁଛନ୍ତି ଯେ ମୋତେ ସେ ଭିତରେ ନେଇକି, କାରାଗୃହ ଭିତରେ ନେଇକି ବନ୍ଦୀ ନ କରିବା ପାଇଁ। ତେଣୁ ସେ ଅନୁରୋଧ କରୁଛନ୍ତି ତାକୁ। ରହ ରହ କ୍ଷଣେ ରହ ଆଉ ଦଣ୍ଡେ ସିପାହୀ, କିମ୍ପା କର କଟାଳ, କକ୍ଷେ ଅବରୋଧ ସମୟ ପରା ଗୋଧୂଳି କାଳ। ତେଣୁ ତାଙ୍କୁ ସେଇ ସମୟରେ କ'ଣ ହେଇଥିବ ନା କବି ଲେଖିଲା ବେଳେ ନିଶ୍ଚିତ ଦେଖିଲା ବେଳେ ସେ ଦୃଶ୍ୟକୁ ତାଙ୍କୁ ସିପାହୀ ଆସିକି ନେଇଯାଉଛି, ଚାଲ ଯେଉଁ କ'ଣ କାରାଗୃହ ଭିତରକୁ ନେଇଯିବା ପାଇଁ ତାକୁ ଅନୁରୋଧ କରୁଛି। ତେଣୁ କବିକୁ ସିଏ ପୁଣି କବିତାକୁ ଅନୁରୋଧ, ଗୋପବନ୍ଧୁ ତାକୁ ଅନୁରୋଧ କରୁଛନ୍ତି। ସିପାହୀ କ'ଣ କହୁଛନ୍ତି ନା ରହ ଦଣ୍ଡେ ଆଉ ସିପାହୀ, ସିପାହୀ ଆଉ ଟିକେ ରହିଯା, କିମ୍ବା କର କଟାଳ, କଟାଳ ଅର୍ଥାତ୍ ଚିତ୍କାର କରନା ବା ଚିଲାନା, ମୋତେ ତୁ ଗାଳି କରନା ଯେ ମୁଁ ମୋତେ ଭିତରକୁ ନେବା ପାଇଁ। କକ୍ଷ ଅବରୋଧ, ଅବରୋଧ ମାନେ ବନ୍ଦୀ କରିବା, କକ୍ଷ ମାନେ ଗୃହ, ଗୃହ ଭିତରେ ଯେଉଁ ବନ୍ଦୀ ଗୃହ ଭିତରେ ମୋତେ ନେଇକି ତା ଭିତରେ ରଖିବା ପାଇଁ ସମୟ ପରା ଗୋଧୂଳି କାଳ। ତେଣୁ ବନ୍ଦୀମାନଙ୍କୁ ନେଇକି ଗୋଧୂଳି କାଳ ନ ହେବା ଆଗରୁ କେମିତି ତୁ ଛାନିଆ ହେଉଛୁ, ପୁରେଇ ଦେବୁ ମୋତେ ନେଇକି ବନ୍ଦୀ ଗୃହ ଭିତରେ ଭର୍ତ୍ତି କରିଦେବା ପାଇଁ, ଆଉ ଟିକେ ରହିଯା, ମୁଁ ଆଉ ଟିକେ ଏ ଦୃଶ୍ୟକୁ ଅନୁଭବ କରେ ବା ଦେଖେ। ଦେଖ ରତ ରତ ହୁଅଇ ରବି ଏବେ ଗଗନେ। ତେଣୁ ଦେଖ ରତ ରତ ଅର୍ଥାତ୍ ଜଲ୍ଦି ଜଲ୍ଦି ବା ଶୀଘ୍ର ଶୀଘ୍ର ହେଉଛି। ଦେଖ ଏଠି ରତ ରତ ହୁଅଇ ରବି ଏବେ ଗଗନେ। ତେଣୁ ଆକାଶରେ ଏବେ ଦେଖ ସୂର୍ଯ୍ୟ ବହୁତ ଜଲ୍ଦି ବା ତରତର ହେଲେଣି। କ'ଣ ପାଇଁ ନା ଆଉ ଟିକିଏ ମୁଁ ବୁଲିବି ଏଥି କାରା ପ୍ରାଙ୍ଗଣେ। ତେଣୁ ଆଉ ଏବେ ତ ଏଇ ସୂର୍ଯ୍ୟଙ୍କର ବୁଡ଼ିବା ସମୟ ହେଇଗଲାଣି, ଗୋଧୂଳି କାଳ ଆସିଲାଣି, ଏବେ ସୂର୍ଯ୍ୟ ବି ଛାନିଆ ହେଲେଣି, ସିଏ ବି ଘରକୁ ପଳେଇବେ, ତରତର ହେଲେଣି। ତେଣୁ ମୁଁ ବି ଆଉ ଟିକିଏ ଏଇଠି ବୁଲି ଦେଇକି ସୂର୍ଯ୍ୟ ଗଲା ପରେ ମୁଁ ବି ପଳେଇବି, ଟିକେ ଆଉ କିଛି କ୍ଷଣ ପାଇଁ ରହିଯା। ଯମଦୂତ ହୃଦେ କରୁଣା କାହୁଁ ବସିବ ତିଳେ, ଅଧିକ ନ କହି ମର୍ଯ୍ୟାଦା ଜଗି ପଶିବି ବିଳେ। ତାପରେ ଶେଷରେ କବି କ'ଣ କହୁଛନ୍ତି ନା ଯମଦୂତ ହୃଦେ କରୁଣା, ଯେଉଁ ଯମଦୂତ ବୋଲି ସେଠି ଏଠି କୋଶ୍ଚେନ୍ ଆସେ, ଏମିତି ପରୀକ୍ଷାରେ ଆସେ କୋଶ୍ଚେନ୍। ଦେଖ ପିଲାମାନେ, କ'ଣ ନା ଯମଦୂତ ସହ କାହାକୁ କବି ତୁଳନା କରିଛନ୍ତି? ଯମଦୂତ ଏଠାରେ କିଏ ନା ସିପାହୀକୁ କବି ଯମଦୂତ ସହ ତୁଳନା କରିଛନ୍ତି। କାହିଁକି ନା ଯେତେବେଳେ ଯମ ଯେତେବେଳେ ଜଣଙ୍କର ମୃତ୍ୟୁର ସମୟ ଅବଗତ ହୋଇଥାଏ ବା ମରଣର ସମୟ ଜଣଙ୍କର ଆସିଲା ପରେ ଯମଦୂତମାନେ ଆସନ୍ତି ତାକୁ ନେବା ପାଇଁ, ସେତେବେଳେ ତାଙ୍କ ହୃଦୟରେ ବି କରୁଣା ନଥାଏ। ସେମାନେ କାହାକୁ କରୁଣା ବା ଦୟା କରନ୍ତି ନାହିଁ। ତାଙ୍କ ସମୟ ହେଲା ମାନେ ମୃତ୍ୟୁ, ସମସ୍ତଙ୍କୁ ମୃତ୍ୟୁ ତାର କାଳ ଫାଶରେ ଯମଦୂତମାନେ ତାକୁ ବାନ୍ଧିକି ନେଇଯାଇଥାନ୍ତି। ଠିକ୍ ସେମିତି ଯମଦୂତ ହୃଦୟରେ ଯେତେବେଳେ କରୁଣା ନଥାଏ, ତେଣୁ ସେଇ ଯମଦୂତ ଭଳିଆ ତାଙ୍କୁ କିଏ ଲାଗୁଛି ନା ସିପାହୀ ଏଠି ଲାଗୁଛି। ତେଣୁ ସେଇ ଯମଦୂତ ବା ସିପାହୀ କ'ଣ ତା ହୃଦୟରେ କେବେ କରୁଣା ଆସିବ? କାହୁଁ ବସିବ ତିଳେ, ତେଣୁ ତିଳେ ବା ଟିକିଏ ମାତ୍ର ତା ହୃଦୟରେ କରୁଣା ନଥାଏ। ତେଣୁ ତାକୁ ଅଧିକ ଅନୁରୋଧ ବା ରିକ୍ୱେଷ୍ଟ ନ କରିକି, ତେଣୁ ସିଏ କ'ଣ ଭାବୁଛନ୍ତି, ଅଧିକ ନ କହି ମର୍ଯ୍ୟାଦା ଜଗି ପଶି ବିଳେ। ତେଣୁ ତା ସହ ଅଧିକ ନ କହିକି ମୁଁ ମୋର ବିଳେ ଅର୍ଥାତ୍ ବିଳ ଅର୍ଥାତ୍ ଗର୍ତ୍ତର ବା ଗାତ, ଯେମିତି ବନ୍ଦୀଗୃହକୁ ସେ ଗାତ ସହ ତୁଳନା କରୁଛନ୍ତି। ତେଣୁ ମୁଁ ଆଉ ତାକୁ କିଛି ନ କହି, ଅଧିକ ନ କହି, ତା ସହ ଅଧିକ କହିଲେ କ'ଣ ହେବ ନା ସିଏ ଯେହେତୁ ମୋତେ କିଛି ପୁଣି ଗାଳି ଦେବ କି ବା କିଛି ଖରାପ ବ୍ୟବହାର କରିବ, ସେଥିପାଇଁ କି ମୋର ମର୍ଯ୍ୟାଦା ହାନି ହେବ। ତେଣୁ ମୁଁ ତା ପୂର୍ବରୁ ଯାଇକି ମୋ ଜାଗାରେ ଚୁପଚାପ ବସିଯିବି ଆଉ କ'ଣ। ସେଥିପାଇଁ ଏହା କହିକି କବି ସିପାହୀ ସହ ଯାଇ ବନ୍ଦୀଗୃହରେ ପୁଣି ଆବଦ୍ଧ ହୋଇଯାଇଛନ୍ତି। ତେଣୁ ପିଲାମାନେ, ତୁମମାନଙ୍କୁ ଯଦି ମୋର କବିତା ପଢ଼ାଇବା ଶୈଳୀ ଭଲ ଲାଗିଥାଏ ଓ ମୋର ପଠନ ଶୈଳୀ ଭଲ ଲାଗିଥାଏ, ତେଣୁ ଭଲ ଲାଗିଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବନି। ସାଙ୍ଗମାନଙ୍କ ସହ ଜଣେଇ ତା ଭିଡ଼ିଓକୁ ସେୟାର କର।